ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ନେଇ ଆସିଛି। ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ବହୁତ ଭାଇରାଲ ହେଲାଣି। ଆଉ ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳ, ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି। ଯେତିକି ଖୁସି ଲାଗୁଛି, ମାନେ ଖୁସି କ'ଣ, ହସ ଲାଗୁଛି, ମଜା ଲାଗୁଛି ଯେତିକି, ସେତିକି ରାଗ ବି ମନରେ ଆସୁଛି। କଥାଟା କ'ଣ କି, ଟୁଙ୍ଗୁରୁ ଭୋଳ ଜଣେ 20-22 ବର୍ଷର ପୁଅ ପିଲା, ଆଉ ବର୍ଷା ଭୋଳ ତାଙ୍କୁ 38-40 ବର୍ଷ ହେବ। ଆଉ ବର୍ଷା ଭୋଳ ଟୁଙ୍ଗୁରୁ ଭୋଳଙ୍କୁ ଭଲ ପାଉଥିଲେ, ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କୁ ଭଲ ପାଉଥିଲେ। ସେ ଭୁବନେଶ୍ୱର ଏରିଆର। ଆଉ ମୁଁ ତ ଯାହା ଯେମିତି ଅଳ୍ପ ଅଳ୍ପ ଜାଣିଛି, ମାନେ ନ୍ୟୁଜ୍ରୁ ହିଁ ଜାଣିଲି ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କୁ। ଇଏ ଟୁଙ୍ଗୁରୁ ଭୋଳଙ୍କୁ କିଛି ଜାଣିଛନ୍ତି। ଆଉ ଆପଣମାନେ ବି କେତେଜଣ କମେଣ୍ଟରେ ମୋ ଭାଇ ଭଉଣୀମାନେ କହିଛନ୍ତି, ଆପଣ ଭାଇଙ୍କୁ ଟିକେ ଭିଡ଼ିଓରେ ଆଣ, ଲାଇଭ୍ରେ ଆଣ। ଆଉ ଭାଇ ଆଜି କିଛି କହିବେ। ଭାଇ ବହୁତ ହ୍ୟାଣ୍ଡସମ୍। ଯେଉଁମାନେ ବି ସବୁ କୁହନ୍ତି ତାଙ୍କୁ ଭାଇ କ'ଣ କହିବେ? ଆଉ ଭାଇ ଟୁଙ୍ଗୁରୁ ଭୋଳ ବିଷୟରେ କିଛି କହିବେ, ଯେହେତୁ ତାଙ୍କୁ କିଛିଟା ଜାଣିଛନ୍ତି ଟୁଙ୍ଗୁରୁ ଭୋଳଙ୍କୁ, ଟୁଙ୍ଗୁରୁ ଭୋଳ ସାଙ୍ଗେ କିଛିଟା ଟାଇମ୍ କଟେଇଛନ୍ତି ସିଏ। ଟୁଙ୍ଗୁରୁ ଭୋଳ ବିଷୟରେ କିଛି କହିବେ? କୁହ କ'ଣ ଟୁଙ୍ଗୁରୁ ଭୋଳ ବିଷୟରେ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଟୁଙ୍ଗୁରୁ ଭୋଳ ସେ ତ ଏମ୍ସ ପାଖରେ ଗାଡ଼ି ଅଟୋ ଚଲାଏ। ଭଲ ପିଲାଟା ସିଏ, କିନ୍ତୁ
ଫସି ଯାଇଛି।
ଫସି ଯାଇଛି ସେ ଲେଡ଼ିସ୍। ଏମିତି ଜଣେ ମହିଳା ଯିଏକି ତାଙ୍କ ସ୍ୱାମୀଙ୍କଠୁ ଅଲଗା ହେଲା ପରେ ଆଙ୍କୁ ଫସେଇଛନ୍ତି ଯେ ଆଙ୍କ ସାଙ୍ଗରେ କେମିତି ବାହା ହେଇକି ଚଳିବେ ଭଲରେ। ଟୁଙ୍ଗୁରୁ ଭୋଳ ସିଏ ତ ଛୋଟ ପିଲାଟେ, ତାର ଏତେ ବୁଦ୍ଧି ବି ହେଇନି, କ'ଣ କରିବ ସେ ପିଲାଟା ଭାରି ହଇରାଣରେ ଫସି ଯାଇଛି।
ଫସି ଯାଇଛି ବିଚରା। ଆଉ ମାନେ କ'ଣ କେମିତି ତାଙ୍କ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କୁ କେମିତି ଚିହ୍ନିଲେ, କ'ଣ ଷ୍ଟାର୍ଟିଂରୁ ଟିକେ କହିଦିଅ।
ସେ ତ ଟୁଙ୍ଗୁରୁ ଭୋଳ କହୁଥିବା କଥା ଯେ ହସ୍ପିଟାଲରୁ ତାର ଚିହ୍ନା ପରିଚୟ ହେଇଛି। ସେ ହସ୍ପିଟାଲ ତା ଦେହ ଖରାପ ଥିଲା ଯେତେବେଳେ ସେ ଲେଡ଼ିସ୍ର, ସେ ଆସିଥିଲେ ହସ୍ପିଟାଲରେ, ତାର ଦେଖା ସାକ୍ଷାତ ହେଇକି ଚିହ୍ନା ପରିଚୟ ତାଙ୍କର ସେଇଠାରେ ହୋଇଛି।
ଅଟୋରୁ।
ଆଉ ଯାହା କିଛି କହିବାର ଅଛି ଶିଳ୍ପା କହିବେ, ଶିଳ୍ପାଙ୍କ ପାଟିରୁ ଶୁଣିବେ, ସିଏ ଏବେ କହିବେ ଆପଣ। ମୋର ତ ସମୟ ହେଇଗଲେ, ମୁଁ ଡ୍ୟୁଟି ଯିବି, ଟାଇମ୍ ହେଇଗଲେ ଗାଡ଼ି ନେଇକି ଯିବି। ଧନ୍ୟବାଦ।
ସିଏ ତେବେ ପଳେଇଲେ ରଖି ବାବା, ତାଙ୍କଠୁ ଯାହା ଆପଣ କିଛି ଶୁଣିଲେ। ମୋ କହିବା କଥା କି ଆଜିକାଲି ଯୁଗରେ ଆଗରୁ ନାରୀମାନେ ଅତ୍ୟାଚାର ହେଉଥିଲେ, ଏବେ ପୁରୁଷମାନେ ବି ଅତ୍ୟାଚାର ହେଉଛନ୍ତି। ଏ ଭିଡ଼ିଓରୁ କିଛି ଜଣାପଡ଼ୁଛି, ସୋସିଆଲ ମିଡ଼ିଆକୁ ଯେଉଁ ଭିଡ଼ିଓ ଆସିଛି ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କର ଇଏରେ, ମୋତେ ଲାଗୁଛି ଟୁଙ୍ଗୁରୁ ଭୋଳର ପ୍ରଥମରୁ କିଛି ଭୁଲ ନାହିଁ, ବର୍ଷା ଭୋଳର ହିଁ ପ୍ରଥମରୁ ଭୁଲ ଅଛି। କାହିଁକିନା ଟୁଙ୍ଗୁରୁ ଭୋଳ କହୁଛି ଯେ ମୁଁ ତାକୁ ଚିହ୍ନିଲି, ମୋତେ ମୁଁ ଅଟୋ ଚଲାଏ ଏମ୍ସରେ, ମୋତେ ସେ ଭଡ଼ା ପାଇଁ ଡାକିଥିଲା ବର୍ଷା ଭୋଳ, ମୁଁ ଭଡ଼ା ନେଇକି ଗଲି। ଏମିତି ଥରେ ଥର ଭଡ଼ା ନେଲା ପରେ ମୋତେ ଫୋନ୍ ନମ୍ବର ମାଗିଥିଲା। ଏଇଥିରୁ ହିଁ ଜଣା ପଡ଼ିଯାଉଛି ବର୍ଷା ଭୋଳ ହିଁ ତାଙ୍କୁ ଫସେଇଛନ୍ତି। ଆଉ ଗୋଟେ କଥା, ହଁ, ବର୍ଷା ଭୋଳ ଯଦି ହଁ ବିବାହିତ ହେଇସାରିଲା ପରେ ବି ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ ନାରୀମାନେ ଆଉ କାହା ସାଙ୍ଗେ ପଳାଉଛନ୍ତି, ଆ କରୁଛନ୍ତି, ତା କରୁଛନ୍ତି। କିନ୍ତୁ ବର୍ଷା ଭୋଳ ଏଇଟା କରିବାର ନଥିଲା। ତାଙ୍କର ପୁଅ ଗୋଟେ ଅଛନ୍ତି 15-16 ବର୍ଷର, ଗୋଟେ 11 ବର୍ଷର ପୁଅ ଅଛନ୍ତି। ତାଙ୍କର ରିଲେସନସିପ୍ 22 2 ବର୍ଷ ବିତି ଯାଇଥିଲା। ତାଙ୍କ ହଜବେଣ୍ଡ, ବର୍ଷା ଭୋଳଙ୍କ ହଜବେଣ୍ଡ ଯେମିତି ଏ କଥା ସବୁ ଜାଣିଲେ, ବର୍ଷା ଭୋଳଙ୍କୁ ଘରୁ ବାହାର କରିଦେଲେ। ବାହାର କଲା ପରେ ବର୍ଷା ଭୋଳ ନିଷ୍ପତ୍ତି ନେଲେ କି ମୁଁ ଟୁଙ୍ଗୁରୁ ଭୋଳକୁ ହିଁ ମ୍ୟାରେଜ୍ କରିବି, ଟୁଙ୍ଗୁରୁ ଭୋଳ ପାଖରେ ହିଁ ରହିବି। ସେଥିପାଇଁ ଟୁଙ୍ଗୁରୁ ଭୋଳକୁ କୋର୍ଟ ମ୍ୟାରେଜ୍ କଥା କହିଲା, ମୁଁ ଟୁଙ୍ଗୁରୁ ଭୋଳ ସେଠୁ ମନା କରିଦେଲେ। କହିଲେ ନା, ତୋର ତ ଦୁଇଟା ପୁଅ ଅଛନ୍ତି, ତୋର ତ ଶାଶୁ ଶ୍ୱଶୁର, ତୋ ସ୍ୱାମୀ ଅଛନ୍ତି, ମୁଁ ତୋତେ ମ୍ୟାରେଜ୍ କରିପାରିବିନି। ଆମର ଏମିତି ଟୁଙ୍ଗୁରୁ ଭୋଳ ମାନୁନାହାନ୍ତି ଯେ ତାର ମୋର କ'ଣ ସମ୍ପର୍କ ଥିଲା ବୋଲି। ସିଏ ଖାଲି କହିଲେ କି ଏମିତି କଥାବାର୍ତ୍ତା ଆମେ ଫୋନ୍ ହଉ, ମୁଁ ତାଙ୍କ ଘରକୁ ଯେତିକି ଯାଏ। ଟୁଙ୍ଗୁରୁ ଭୋଳ ବି କେତେ କିଛି କଥା ଲୁଚଉଛନ୍ତି। ଏବେ ତ ଭାଇରାଲ୍ ହେଇଛି, କାଲି ଭିଡ଼ିଓଟା ଭାଇରାଲ୍ ହେଇଛି ନା, କାଲି ହେଇଛି, 12 ଘଣ୍ଟା ବି ହେଇନି। ଏବେ ଟାଇମ୍ ହେଇଛି ସକାଳ 8ଟା। ଏଇ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେଉଛି। ମୁଁ ଏ ଭିଡ଼ିଓ ପକାଇବାକୁ ଚାହୁଁନଥିଲି, କାହିଁକିନା ଯେତେବେଳେ ମୁଁ ୟୁଟ୍ୟୁବ୍ ଖୋଲିଲି, ୟୁଟ୍ୟୁବ୍ରେ ଏଇ ଭିଡ଼ିଓ ଭାଇରାଲ୍ ହେବାକୁ ଲାଗିଲା। ମୁଁ କହିଲି ହଉ, ମୋର ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଗୋଟେ ଭିଡ଼ିଓ ପକାଇଦେବି ଟୁଙ୍ଗୁରୁ ଭୋଳ ବିଷୟରେ। ସେଠୁ କ'ଣ ହେଲା କି ମୁଁ ବର୍ଷା ଭୋଳଙ୍କ ହଜବେଣ୍ଡଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକି ନା ସେ ଭାଇ ମୋର ଯାହା କରିଛନ୍ତି ଠିକ୍ କରିଛନ୍ତି। ଆଉ ଏମିତି ହିଁ ନାରୀମାନଙ୍କୁ ଶାସନ କରାଯାଏ। ଶାସନ ଆପଣ ଘରୁ ବାହାର କରିଦେଇଛନ୍ତି, ବହୁତ ଭଲ କରିଛନ୍ତି। ଆଉ ସିଏ ନିଜେ ମ୍ୟାରେଜ୍ କରିଛନ୍ତି, ଦୁଇ ଦୁଇଟା ପିଲା ବି ଅଛନ୍ତି, 38-40 ବର୍ଷ ହେଲାଣି। ଆପଣ କ'ଣ ପାଇଁ, ଆପଣଙ୍କର ତ ପୁଅ 15-16 ବର୍ଷର ହେଲାଣି ନା, ତୁମେ ଆଉ ଗୋଟେ ପିଲା 20-22 ବର୍ଷର ପିଲାଟାକୁ କ'ଣ ପାଇଁ ତା ଜୀବନଟାରେ ଆସିଲ, କ'ଣ ପାଇଁ? ଆଉ ଯଦି ବା ଟୁଙ୍ଗୁରୁ ଭୋଳ ଆସିଲେ, ତୁମେ ଯଦି ଭଲରେ ଥିଲ ତ ତାହେଲେ ମ୍ୟାରେଜ୍ କଥା ଉଠିଲା କ'ଣ ପାଇଁ? ଆଉ ଗୋଟେ କଥା, ବର୍ଷା ଭୋଳ ଯେମିତି ଭିଡ଼ିଓରେ କହୁଛନ୍ତି ନା, ମୋତେ ବି ବହୁତ ରାଗ ଲାଗୁଛି, କାହିଁକିନା ମୁଁ ବି ଗୋଟେ ନାରୀ, ମୋତେ ବି ବହୁତ ରାଗ ଲାଗୁଛି। ଆଉ ମୋ ହଜବେଣ୍ଡ ଯେତେବେଳେ ଜାଣିଲେ ମୋତେ ଘରୁ ବାହାର କରିଦେଲେ, ମୁଁ ଟୁଙ୍ଗୁରୁ ଭୋଳକୁ ହିଁ ବାହା ହେବି, ମୁଁ ଥାନାରୁ ନହେଲେ କୁଆଡ଼େ ଯିବିନି, ଆଉ ମୋର ସେ ଛୁଆ ପିଲା ଦରକାର ନାହିଁ, ମୁଁ ଟୁଙ୍ଗୁରୁ ଭୋଳକୁ ହିଁ ବାହା ହେବି। ଏଇଟା କ'ଣ ଠିକ୍? ଆଜିକାଲି ଯୁଗରେ ଆଗରୁ ନାରୀମାନେ କାନ୍ଦୁଥିଲେ, ଆଜିକାଲି ଯୁଗରେ ପୁରୁଷମାନେ ହିଁ କାନ୍ଦୁଛନ୍ତି, ନାରୀମାନେ ଓଲଟ ହସୁଛନ୍ତି। ନାରୀମାନଙ୍କ ସକାଶେ ହିଁ ପୁରୁଷମାନେ ଅତ୍ୟାଚାର ହେଉଛନ୍ତି। ଆଗରୁ ନାରୀମାନେ ଅତ୍ୟାଚାର ହେଉଥିଲେ ପୁରୁଷଙ୍କ ପାଇଁ, ଏବେ ପୁରୁଷମାନେ ଅତ୍ୟାଚାର ହେଉଛନ୍ତି। ଏଠି ସେମ୍ ହେଉଛି ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳଙ୍କର କାହାଣୀ। ଆଉ ବର୍ଷା ଭୋଳଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ସିଏ ନାରୀ ହେଇକି ଯେଉଁ କାମଟା କଲେ ନା, ବହୁତ ଭୁଲ କାମ କଲେ। ଛି, ଶୁଣିଲାଙ୍କୁ ଲଜ୍ଜା ଲାଗୁଛି। ତମେ ଗୋଟେ ମା, ତମେ କାହା ଘରର ବୋହୂ, କାହାର ସ୍ତ୍ରୀ, ଆଉ କିଛି ବର୍ଷ ଯାଇଥିଲେ ତମେ ନିଜେ ସଂସାର, ମାନେ ସଂସାର କରିଥାନ୍ତ, ସଂସାର ଚଳେଇଥାନ୍ତ। ନିଜ ପୁଅକୁ ବିବାହ କରିକି ତାପରେ ସେଇ ପୁଅ ବୟସର ଗୋଟେ ପିଲାକୁ ଫସେଇବାକୁ ଆପଣଙ୍କର କେମିତି ମନ ହେଲା? ଆଉ ଟୁଙ୍ଗୁରୁ ଭୋଳକୁ ମୁଁ କହୁଛି, କହିବାକୁ ଚାହୁଁଛି, ଟୁଙ୍ଗୁରୁ ଭୋଳ ସେ ତ ପିଲାଟେ, ତାକୁ କ'ଣ ବି ଅବା କହିବି, ତାର ବି କେତେ ବୁଦ୍ଧି, ସିଏ ବି ଫସିଗଲା ବିଚରା ପିଲାଟେ ବର୍ଷା ଭୋଳ ପ୍ରେମରେ। ଆଉ କ'ଣ କରିବା, ଦୁନିଆ ତ ବହୁତ ଅଜବ ନା। ମାନେ ସିଏ ଗୋଟେ ନାରୀ, ଛି, ସେ ନାରୀକୁ ମୋତେ ଏତେ ରାଗ ଲାଗୁଛି ବର୍ଷା ଭୋଳ ଉପରେ। ଛି, ଯେଉଁ ଭଳିଆ ସେ ଥାନାରେ କହୁଛନ୍ତି ନା, ଆଟିଚ୍ୟୁଡ଼୍ ଦେଖେଇକି, ଟିକେ ଲାଜ ବି ମୁହଁରେ ନାହିଁ, ସରମ ବି ନାହିଁ। ପ୍ରେମ କରୁଛନ୍ତି, ସରମ କେଉଁଠୁ ଆସିବ? ଆଉ ଟୁଙ୍ଗୁରୁ ଭୋଳ ବି, ସିଏ ବି ମଜାରେ କହୁଛନ୍ତି, ଆଉ ହଁ ସିଏ ମୋତେ ତା ଘରକୁ ଡାକେ, ମୁଁ ଯାଏ ହେରି, ମୁଁ ମୋତେ ଖାଇବାକୁ ଡାକନ୍ତି, ମୁଁ ତ ଭଡ଼ା କରେ, ମୁଁ ଅଟୋ ଡ୍ରାଇଭର, ମୁଁ କାହିଁକି ମୋତେ ଯିଏ ନ ଡାକିବେ, ମୁଁ କାହିଁକି ନ ଖାଇବି କାହା ଘରେ? ସିଏ ଏମିତି କହୁଛନ୍ତି। ମୁଁ ଗଲାଠୁ ମୋତେ ଘରେ କୁହନ୍ତି ରୁହ, ଯାଅନି, ଶୁଅ, ଏମିତି କୁହନ୍ତି। ଫଟୋ ମୋ ସାଙ୍ଗେ ଉଠେଇଲେ। ମୁଁ କହିଲି ମୋ ଫଟୋ ତୁମେ କାହିଁ ଉଠଉଛ? ଟୁଙ୍ଗୁରୁ ଭୋଳ କହୁଛନ୍ତି, ମୋ ଫଟୋ ତୁମେ କାହିଁ ଉଠଉଛ ବର୍ଷା? ନା ହଁ, ଏମିତି ଗୋଟେ ଉଠେଇ ଦେଉଛି। ଆଉ ଗୋଟେ କଥା, ବର୍ଷା ଭୋଳ ଆଗରୁ ହିଁ କେତେ କାହାକୁ ଫସେଇଛନ୍ତି, କେତେ କାହାଠୁ କାହାକୁ ବକରା ବନେଇଛନ୍ତି, ଝଡ଼େଇଛନ୍ତି, ମାଲ ଝଡ଼େଇଛନ୍ତି। ସେଥିପାଇଁ ଟୁଙ୍ଗୁରୁ ଭୋଳକୁ ସାହସ କଲେ। ତାଙ୍କ ହଜବେଣ୍ଡ କିଛିଟା କେସ୍ ଜାଣିନାହାନ୍ତି, ଟୁଙ୍ଗୁରୁ ଭୋଳ କେସ୍ରେ ଜାଣିଲେ ତାଙ୍କ ୱାଇଫ୍ଙ୍କ ଗୁଣ ବୋଲି ତାଙ୍କୁ ଘରୁ ବାହାର କଲେ। ତାପରେ ବର୍ଷା ଭୋଳ ନିଷ୍ପତ୍ତି ନେଲେ ଯେ ମୁଁ ଟୁଙ୍ଗୁରୁ ଭୋଳକୁ ମ୍ୟାରେଜ୍ କରିବି, କୋର୍ଟ ମ୍ୟାରେଜ୍ କରିବି, ମ୍ୟାରେଜ୍ କରିବି। ଟୁଙ୍ଗୁରୁ ଭୋଳ ଏମିତି ଟାଇମ୍ ପାସ୍ ଜଣ କରୁଥିଲେ, ପିଲାଟେ, ତାଙ୍କର ବୁଦ୍ଧି କେତେ, ସେ ଟାଇମ୍ ପାସ୍ କରୁଥିଲେ। ମୋତେ ଯାହା ଲାଗୁଛି, ଟାଇମ୍ ପାସ୍ କଲା ପରେ ବର୍ଷା ଭୋଳ ତାଙ୍କ ଶାଶୁଘର ସିଚୁଏସନ୍କୁ ଦେଖିକି ଟୁଙ୍ଗୁରୁ ଭୋଳକୁ କହିଲେ କୋର୍ଟ ମ୍ୟାରେଜ୍ କରିବା କଥା। ଟୁଙ୍ଗୁରୁ ଭୋଳ ମନା କରିଦେଲେ, ତୋର ତ ସଂସାର ଅଛି, ତୋର ପୁଅ ଝିଅ ଅଛନ୍ତି, ତୋର ଶାଶୁ ଶ୍ୱଶୁର, ତୋ ସ୍ୱାମୀ ଅଛି, ତୁ ତୋ ସଂସାରକୁ ନେଇକି ରହ। ବର୍ଷା ଭୋଳ କାହାର ହେବେ? ନା ସ୍ୱାମୀଙ୍କର, ନା ଟୁଙ୍ଗୁରୁ ଭୋଳ ତ ମନା କରିଦେଲେ, ନା ଆଉ କାହାର ହେବେ? ସେଥିପାଇଁ ବର୍ଷା ଭୋଳ ବାଧ୍ୟ ହେଲେ ଥାନାର ଦ୍ୱାରସ୍ଥ ହେବାକୁ। ତାଙ୍କ ଗାଁକୁ ବି, ଟୁଙ୍ଗୁରୁ ଭୋଳର ଗାଁକୁ ବି ଯାଇଥିଲେ। ସେଠି ଟୁଙ୍ଗୁରୁ ଭୋଳକୁ ନ ପାଇକି ସେଠି ଫଟୋ ଦେଖେଇକିରି ଲୋକମାନଙ୍କର ସାହାଯ୍ୟ ନେଇକି ଟୁଙ୍ଗୁରୁ ଭୋଳକୁ ଥାନା ଦ୍ୱାରସ୍ଥ କରାଇଥିଲେ। ମୁଁ ଟୁଙ୍ଗୁରୁ ଭୋଳକୁ ଏତିକି କହୁଛି, ଭାଇ ଯେତିକି ତ ଫସିଲ ଫସିଲ, ଭାଇ ଯେତିକି ତ ଡ୍ୟାସ୍ ଗଲ, ମୁଁ ତ ନାଁ ଧରିବିନି ସେ ନାଁ, ଯେତିକି ତ ଡ୍ୟାସ୍ ଗଲ ସେତିକି ଫଳ ପାଇଲ। ତେଣିକି ଆଉ କାହା ପଛରେ, କେଉଁ ବର୍ଷା କେଉଁ ପବନ ପଛରେ ଫସନି ଭାଇ। ତମ ଗାଡ଼ି, ତମର ଗୋଟେ ଅଟୋ ଅଛି, ଅଟୋ ବ୍ୟବସ୍ଥା କର, ସଂସ୍ଥା ଚଲାଅ, ଆଗକୁ ଚାଲ, ମ୍ୟାରେଜ୍ କର, ବାପା ମାଆଙ୍କର ନାଁ ରଖ, ଆଗକୁ ଯାଅ।
ଆଉ ବର୍ଷା ଭୋଳଙ୍କୁ ମୁଁ ଏତିକି କହିବି, ଆଉ ଭଉଣୀ, ଆଉ ଆପଣ ଯାଆନ୍ତୁ, ଆପଣଙ୍କ ହଜବେଣ୍ଡକୁ ଭୁଲ ମାଗନ୍ତୁ, ଆପଣଙ୍କ ସଂସାରକୁ ଫେରିଯାଆନ୍ତୁ, ଆପଣଙ୍କ ପୁଅ, ଶାଶୁ, ଶ୍ୱଶୁର, ଆପଣଙ୍କ ସ୍ୱାମୀ, ତାଙ୍କ ସାଙ୍ଗେ ଭଲରେ ରୁହନ୍ତୁ। ଆଉ ମୁଁ ବର୍ଷା ଭୋଳଙ୍କ ହଜବେଣ୍ଡ ସେ ଭାଇଙ୍କୁ କହିବି, ଭାଇ, ଯାହା ତ ହେଇଯାଇଛି ହେଇଯାଇଛି, ମଣିଷ ଜୀବନରେ ସମସ୍ତଙ୍କର ଭୁଲ ହୁଏ। ଆଉ ଆପଣଙ୍କ ୱାଇଫ୍ଙ୍କୁ, ବର୍ଷା ଭୋଳଙ୍କୁ କ୍ଷମା କରିଦିଅନ୍ତୁ, ଯାହା ହେଇଛି ହେଇଛି, ନେଇଯାଆନ୍ତୁ। ତାପରେ ବି ଯଦି ବର୍ଷା ଭୋଳ ଟୁଙ୍ଗୁରୁ ଭୋଳଙ୍କ ପ୍ରେମରେ ବାଇ ହେଇକି ଟୁଙ୍ଗୁରୁ ଭୋଳଙ୍କ ପାଖରେ ରହିବାକୁ ଚାହିଁବେ, ନିଜେ ହିଁ ଫସିବେ। ଆଉ ଟୁଙ୍ଗୁରୁ ଭୋଳ ଯାହା ବି କହୁଛନ୍ତି, ରାଇଟ୍ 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 କଥା କହୁଛନ୍ତି। ଆଉ ସେ ପୂର୍ବରୁ ତାଙ୍କ ସାଙ୍ଗରେ କ'ଣ କରିଥିଲେ ବର୍ଷା ଭୋଳଙ୍କ ସାଙ୍ଗରେ, ସେଟା ତ ସେ ଖୋଲିକି କହୁନାହାନ୍ତି, କିନ୍ତୁ ଯେତିକି ସୋସିଆଲ ମିଡ଼ିଆରେ କହୁଛନ୍ତି, ସେ ଠିକ୍ କଥା ହିଁ କହୁଛନ୍ତି। ଆଉ ସେ ମୋତେ ଫୋନ୍ ନମ୍ବର ମାଗିଲା, ନିଜେ ଫୋନ୍ କରିକି ମୋତେ କଥା ହେଲା, ମୋତେ ଭଲ ପାଏ ବୋଲି ମୋତେ କହିଲା, ମୋତେ ଗୋଲାପ ଫୁଲ ଆଣିକି ଦିଏ। ମୋ ଫୋନ୍ ବାଡ଼େଇକି ଭାଙ୍ଗିଦେଲା, ମୋତେ ଫୋନ୍ କିଣିକି ବି ଦେଲା। ଆଉ ତାପରେ ମୋତେ କହିଲା, ମୁଁ ତୁମକୁ ମ୍ୟାରେଜ୍ କରିବି, ମୋତେ କୋର୍ଟ ମ୍ୟାରେଜ୍ କର। ସେଠୁ ଟୁଙ୍ଗୁରୁ ଭୋଳ ମନା କଲା, ତାକୁ ବୁଝେଇଲା ଟୁଙ୍ଗୁରୁ ଭୋଳ। ମୋ ମତରେ ଟୁଙ୍ଗୁରୁ ଭୋଳ ଯେତିକି ବି କହିଛି, ଠିକ୍ କଥା କହିଛି ବର୍ଷା ଭୋଳଙ୍କୁ। ତାପରେ ବର୍ଷା ଭୋଳ ବି ଏତିକି ଏତେ ଏକ୍ସାଇଟେଡ଼୍ ହେଇକି ଏତେ ଆଗକୁ ଯିବାର ତାଙ୍କର ନଥିଲା। ମୁଁ ଆଉ କ'ଣ କହିବି? ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ମୁଁ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଙ୍କର ଯେଉଁ ରିଲେସନସିପ୍ର ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ନିଜେ ଦେଖିନେବେ। ମୁଁ ଏବେ ରଖୁଛି, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନିହାତି ସବସ୍କ୍ରାଇବ୍ ତ କରିବେ ମୋତେ ଯଦି ମୋ ଭିଡ଼ିଓଟି ଭଲ ଲାଗେ। ନିହାତି ସେୟାର କରିବେ, ସେୟାର କରିବାକୁ ଜମା ବି ଭୁଲିବେନି ଏଇ ଭିଡ଼ିଓଟି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।